ପୁଣି ଆସିଲା OTET notification, May ତୃତୀୟ ସପ୍ତାହରେ ପରୀକ୍ଷା। ଯେଉଁ ପିଲାମାନଙ୍କର ଏଥର 2025ର ଓଟେଟ୍ ହେଇନି ପିଲାମାନେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ ସେମାନଙ୍କର ପୁଣି ଥରେ ନୋଟିଫିକେସନ୍ ଆଉଟ୍ ହେଇଗଲାଣି। କେଉଁ ଦିନଠାରୁ ସେମାନଙ୍କର ଆପ୍ଲାଏ ହେବ, କେଉଁ ଦିନ ଲାଷ୍ଟ ଡେଟ୍ ରହିଛି, କେଉଁ ଦିନ ପରୀକ୍ଷା ହେବ, ସେ ବିଷୟରେ ସମସ୍ତ ଇନଫର୍ମେସନ୍ ଆସିଗଲାଣି। ତେଣୁ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା ସେଗୁଡ଼ିକ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ନିହାତି ଅନୁରୋଧ ଯେ ସେମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଦେଖ ପିଲାମାନେ, ଯେଉଁ ପିଲାମାନଙ୍କର ଏଥର 2025 ଓଟେଟ୍ ପରୀକ୍ଷା ହେଇନି, ବହୁତ ପିଲାର ହେଇନି, ପାଖାପାଖି 1,60,000 ପିଲା ଦେଇଥିଲେ, କେବଳ 66,000 ପିଲା, ଅର୍ଥାତ୍ ଲକ୍ଷେ ପିଲାର ଏଥର ଓଟେଟ୍ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହୋଇପାରିନାହାନ୍ତି। କିନ୍ତୁ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି ଯେ ତୁମେମାନେ ଜାଣିଥିବ ବି, ଯେଉଁଦିନ ତୁମର ଓଟେଟ୍ ରେଜଲ୍ଟ ବାହାରିଲା, ସେଦିନ ହିଁ ତୁମର ନୋଟିଫିକେସନ୍ ବାହାରିଗଲା ଯେ ତୁମର ମେ ଥାର୍ଡ଼ ୱିକ୍ରେ ତୁମର କ'ଣ ହେବ, ଓଟେଟ୍ ପରୀକ୍ଷା କରାଯିବ। ତେଣୁ ତା ରିଲେଟେଡ଼୍ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି ଯେ କେଉଁ ଦିନଠାରୁ ତୁମର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଆପ୍ଲାଏ କରିବାଟା, କେଉଁ ଦିନ ଲାଷ୍ଟ ଡେଟ୍ ରହିଛି ଏବଂ କେଉଁ ଦିନ ତୁମର ପରୀକ୍ଷା ହେବ, ତା ବିଷୟରେ ଡିଟେଲ୍ସ ଜାଣିବା। ଏବଂ ଯେଉଁ ପିଲାମାନେ ନ୍ୟୁ ବା ଫ୍ରେଶ୍ ଏ ବର୍ଷ ସେମାନଙ୍କର ବି.ଏଡ଼୍ ଜଏନ୍ ହେଇଛନ୍ତି, ଯେଉଁମାନେ କି ଦେଇପାରିନଥିଲେ ସେମାନଙ୍କର କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଯେ ସେମାନେ ମେ 2026ରେ ଯେଉଁ ଓଟେଟ୍ ପରୀକ୍ଷା ହେବ ବିଏସ୍ଇ ଓଡ଼ିଶା ଦ୍ୱାରା, ତାକୁ ସେମାନେ ଦେଇପାରିବେ। ଦେଖ ପିଲାମାନେ, ଗାଇଡ଼ଲାଇନ୍ ଅନୁସାରେ ବା ନୋଟିଫିକେସନ୍ ଅନୁସାରେ ସରକାର ମେ ତୃତୀୟ ସପ୍ତାହରେ ଆମର ମାନେ ପରୀକ୍ଷା ହେବା ପାଇଁ କହିଛନ୍ତି। ତୃତୀୟ ସପ୍ତାହ ମାନେ ତୁମର ମେ 17 ତାରିଖରେ ତୁମର ଓଟେଟ୍ ପରୀକ୍ଷା ହେବ। ମେ 17 ତାରିଖରେ ଯଦି ପରୀକ୍ଷା ହେବ ପିଲାମାନେ, ତାର ମାସେ ଆଗରୁ ତୁମର କ'ଣ ହେବ, ଆମର ଫର୍ମ ଆପ୍ଲାଏ ପାଇଁ ବାହାରିଯିବ। ଏଥର ଯେମିତି ହେଲା, 2 ବର୍ଷ ଯାକ ସେ ଏଇ ପ୍ରକାର ସିକ୍ୱେନ୍ସରେ କରୁଛି। ଯେଉଁଦିନ ପରୀକ୍ଷା ହେବ, ତାର ମାସେ ଆଗରୁ, ମିନିମମ୍ ମାସେ ଆଗରୁ ତାର ନୋଟିଫିକେସନ୍ କାଢ଼ୁଛି ଯେ ଆପ୍ଲାଏ ଡେଟ୍ କାଢ଼ୁଛି। ତେଣୁ ତୁମର ଏପ୍ରିଲ ଥାର୍ଡ଼ ୱିକ୍ରେ ତୁମର କ'ଣ ହେବ, ଏପ୍ରିଲ 10-15 ଆଡ଼େ ତୁମର ନୋଟିଫିକେସନ୍ ଆସିଯିବ ଯେ ଓଟେଟ୍ ଆପ୍ଲାଏ କରିବା ପାଇଁ। ଏବଂ ଓଟେଟ୍ ଆପ୍ଲାଏ କଲା ପରେ ତୁମର ଓଟେଟ୍ ପରୀକ୍ଷା ଯେବେ ଥିବ, ମାନେ ମେ 17 ତୁମର ଓଟେଟ୍ ପରୀକ୍ଷା ଅଛି, ତାର ମେ 10 ତାରିଖରେ ତୁମର କ'ଣ ହେବ, ଆଡ଼ମିଟ୍ କାର୍ଡ଼ ପଳାଇ ଆସିବ ପିଲାମାନେ। ତେଣୁ ଯେଉଁ ପିଲାମାନଙ୍କର ଏଥର ହେଇନି ବୋଲି ମନ ଦୁଃଖ କରୁଛନ୍ତି, ସେମାନେ ସମସ୍ତେ ଓଟେଟ୍ 2026 ପାଇଁ ଲାଗି ପଡ଼ନ୍ତୁ। ନିହାତି ଏଥର ତୁମର କ୍ୱାଲିଫିକେସନ୍ ହେବ। ଏବଂ ଯେଉଁ ପିଲାମାନେ ଏଥର ନହେଲା ପିଲାମାନେ, ସେମାନେ ବହୁତ ବଡ଼ ଚାନ୍ସ ହରାଇ ବସିବେ। କାରଣ ତୁମେମାନେ ଶୁଣିଥିବ ଯେ ଆର ବର୍ଷଠୁ କ'ଣ ହେଉଛି, ଆମର 1ରୁ 8 କ୍ଲାସ୍ର ବହି ଗୁଡ଼ାକ ଚେଞ୍ଜ ହେଉଛି। ବହି ଚେଞ୍ଜ ହେଇଯିବ ମାନେ ସିଲାବସ୍ ଚେଞ୍ଜ ହେଇଯିବ। ପୁଣି ନୂଆ ପ୍ରିପାରେସନ୍ ତୁମକୁ ଫାଷ୍ଟରୁ କରିବାକୁ ପଡ଼ିବ, କାରଣ ନୂଆ ଟପିକ୍ ଆଇବ, ନୂଆ ସିଲାବସ୍ ହେବ। ତେଣୁ ସେତେବେଳେ ତୁମର ଓଟେଟ୍ କ୍ଲିୟର କରିବାଟା ବହୁତ ଡିଫିକଲ୍ଟ ହେଇଯିବ। ତେଣୁ ଯେଉଁ ପୁରୁଣା ପିଲାମାନେ ରହିଲେ, ସେମାନଙ୍କ ପାଇଁ ଲାଷ୍ଟ ଚାନ୍ସ ଯେ 2026 ଯେଉଁ ଓଟେଟ୍ ପରୀକ୍ଷା ହେବ, ତୁମେ କ୍ଲିୟର କରିଦିଅ। ଏବଂ ଓଟେଟ୍ କ୍ଲିୟର କରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ମଧ୍ୟ ଖୁସି ଖବର ତୁମେ ପାଇପାରିବ ଯେ ମେ 2026 ଓଟେଟ୍ ହେଲା ପରେ, ତା ପରେ ପରେ ହିଁ ତୁମର ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚରର ନୋଟିଫିକେସନ୍ ବାହାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯାଉଛି। ସେଥିପାଇଁ ସେ ମେରେ ଏଥର ପୁଣି ଥରେ ଆଉ ଥରେ ଓଟେଟ୍ ପରୀକ୍ଷା କରୁଛି। ତେଣୁ ଯେଉଁମାନଙ୍କର ହେଇନି, ସେମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ନୋଟିଫିକେସନ୍ ଏଇ ଭିତରେ ଆସିଯିବ, ତାହେଲେ ମୁଁ ନିହାତି ଭିଡ଼ିଓ କରି ତୁମମାନଙ୍କୁ ଜଣେଇ।